ନିର୍ଭୟା କାଣ୍ଡର ସେହି ଦୋଷୀ ଯାହାକୁ ଗ୍ରାମବାସୀ ଫାଶୀ ଆଗରୁ ହିଁ ମୃତ ବୋଲି ମାନିଲେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଖବରଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ନିଜ ମତ କମେଣ୍ଟ ବକ୍ସରେ ଜଣାଇବେ। 3 ମାର୍ଚ୍ଚ 2020 ସକାଳୁ ନିର୍ଭୟାର ଦୋଷୀମାନଙ୍କୁ ଫାଶୀର ନୂଆ ତାରିଖ ପଟିଆଲା ହାଉସ୍ କୋର୍ଟ ଜାରି କରିଛି। 7 ବର୍ଷ ଆଗରୁ ଦିଲ୍ଲୀର ରାସ୍ତାରେ ଚଳନ୍ତା ବସ୍ରେ ନିର୍ଭୟା ସହ ଘଟିଥିବା ଭୟଙ୍କର ଘଟଣାର ସେହି ଛଅ ଜଣ ଦାନବ ମଧ୍ୟରୁ ଜଣେ ଗୋରଖପୁର ବସ୍ତିର ପବନ ଗୁପ୍ତା ଓରଫ କାଲୁ ମଧ୍ୟ ସାମିଲ ଅଛି। 16 ଡିସେମ୍ବର 2012ରେ ଯେବେ ଚଳନ୍ତା ବସ୍ରେ ଛାତ୍ରୀଙ୍କ ସହ ଗଣବଳାତ୍କାର ହୋଇଥିଲା, ସେହି ସମୟରେ ପବନ ଗୁପ୍ତା ମଧ୍ୟ ନିଜ ବନ୍ଧୁଙ୍କ ସହ ସେହି ବସ୍ରେ ଯାଉଥିଲା। ତାର ସେହି କର୍ମ ଉପରେ ଆଜି ମଧ୍ୟ ଗ୍ରାମବାସୀଙ୍କୁ ଭରସା ହୋଇପାରୁନାହିଁ। ତା କଥା ପଡ଼ିଲେ ଲୋକଙ୍କର ମୁଣ୍ଡ ଲାଜରେ ନଇଁଯାଏ। ଗାଁର ଲୋକମାନେ ଫାଶୀ ହେବା ଆଗରୁ ତାକୁ ମୃତ ବୋଲି ମାନି ନେଇଛନ୍ତି। ନିର୍ଭୟା କାଣ୍ଡର ଅଭିଯୁକ୍ତ ପବନ ଗୁପ୍ତା ବସ୍ତି ଜିଲ୍ଲାର ଜଗନ୍ନାଥପୁର ନିବାସୀ ଅଟନ୍ତି। ତାର ପରିବାର ଲୋକ ଦିଲ୍ଲୀର ଆର୍କେପୁରମ ରବିଦାସ କ୍ୟାମ୍ପରେ ରୁହନ୍ତି। ପବନର ନିଜ ଛୋଟବେଳର ସାଙ୍ଗ ଓ ଅନ୍ୟ ସାଙ୍ଗମାନେ କୁହନ୍ତି, ତାକୁ କ୍ରିକେଟର ରୁଚି ରହିଛି। ସେ ମହାଦେବର ନମକିନ ତିଆରି କରିବାର ଫ୍ୟାକ୍ଟ୍ରି ଖୋଲିଥିଲା, କିନ୍ତୁ ତାହା ଚାଲିଲା ନାହିଁ। ଏହାପରେ ସେ ଦିଲ୍ଲୀ ଚାଲି ଆସିଥିଲା ଓ ସେଠାରେ ଜୁସ୍ର ବ୍ୟବସାୟ ଆରମ୍ଭ କରିଥିଲା। ପବନର ବାପା, ଜେଜେମା ଓ ଭଉଣୀ ଆଦି ପରିବାର ସଦସ୍ୟ ଆର୍କେପୁରମ ଅଞ୍ଚଳର ରବିଦାସ କ୍ୟାମ୍ପରେ ରହୁଛନ୍ତି। ତାର ଭଉଣୀ ଓ ଜେଜେମା 2017ରେ ଫାଶୀ ଦଣ୍ଡ ଉପରେ ଅଦାଲତ ଓ କାନୁନ ଉପରେ ଟିପ୍ପଣୀ ଦେଇଥିଲେ। ଦୁଇ ଜଣଙ୍କର ମାନିବା କଥା ଯେ ତାକୁ ନ୍ୟାୟ ପାଇବା ପାଇଁ ପ୍ରୟାସ କରିବାର ସୁଯୋଗ ଦିଆଗଲା ନାହିଁ। ପବନର ଦାଦା ମଧ୍ୟ ଦିଲ୍ଲୀରେ ରହି କାମ କରୁଛନ୍ତି। ନିର୍ଭୟା କାଣ୍ଡ ପରେ ପବନର ମାଆଙ୍କର ମୃତ୍ୟୁ ପରେ ତାଙ୍କ ବାପା ଥରେ ଜଗନ୍ନାଥପୁର ଗ୍ରାମକୁ ଯାଇଥିଲେ। ସେଇଠି ସେ କ୍ରିୟାକର୍ମ ସାରି ଆସିଥିଲେ। ଦୁଇ ଭାଇ ଓ ଦୁଇ ଭଉଣୀ ମଧ୍ୟରେ ସବୁଠାରୁ ବଡ଼ ପବନ। ଦୋକାନ ଛଡ଼ା ଗ୍ରାଜୁଏସନ୍ ମଧ୍ୟ ପଢ଼ିଥିଲା। ପିତା ସେଠାରେ ଲାଞ୍ଜିଗଡ଼ ଥାନାରେ ମହାଦେବର ନିକଟ ଗାଁରେ ଏକ ଜମି ନେଇଥିଲେ ଓ ସେଠାରେ ଘର ମଧ୍ୟ ଆରମ୍ଭ କରିଥିଲେ। ମାତ୍ର 16 ଡିସେମ୍ବର 2012ରେ ଘଟିଥିବା ନିର୍ଭୟା କାଣ୍ଡ ପରେ କାମ ବନ୍ଦ ହୋଇଯାଇଥିଲା। ଅଦାଲତ ଯେତେବେଳେ 10 ଡିସେମ୍ବର 13ରେ ଫାଶୀ ଦଣ୍ଡ ଶୁଣାଇଥିଲେ, ସେତେବେଳେ ଗାଁ ଲୋକମାନେ ସମର୍ଥନ କରିଥିଲେ, କିନ୍ତୁ ତାର ଜେଜେମା ତାର ମୁକାବିଲା କଥା କହିଥିଲେ। 13 ମାର୍ଚ୍ଚ 2014ରେ ହାଇକୋର୍ଟ, 27 ମାର୍ଚ୍ଚ 2017 ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡ ଘୋଷଣା କରିଥିଲେ। ବର୍ତ୍ତମାନ ଦୟା ଯାଚିକାକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରି ପରିବାରର ବିଶ୍ୱାସ ଉପରେ ପାଣି ପକାଇ ଦେଇଥିଲା। ତ ବନ୍ଧୁଗଣ, ଫାଶୀଟି ସୁନିଶ୍ଚିତ। ଗାଁ ଲୋକ ସମସ୍ତେ ମୃତ୍ୟୁ ଫାଶୀ ଆଗରୁ ମୃତ୍ୟୁଦଣ୍ଡକୁ ମାନିଛନ୍ତି। ତ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।